ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜ ହେଉଛି ମଙ୍ଗଳବାର ଦିନ ଆଉ ଏଖେନ୍ ଜଷ୍ଟ ଗୋଟେ ଭିଡ଼ିଓ ହେଇଛି। ତାପରେ ଏଖେନ୍ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ ମାନେ ଭାବିଲି ଏଖେନ୍ ବଇସେ ଇନେ ଜଷ୍ଟ ଦେଖିପାରୁଥିବେ ବାହାରେ। ଆଉ ଟାଇମ୍ ହେଇଗଲାନ 5:22 ହେଇଗଲାନ। ତ ଇନେ ବଇସେ, ଦୁକାନ ଆଡ଼େ ନେଇ ଯାଇ। ତ ମୋତେ ଟିକେ ଭଲ ନାଇଁ ଲାଗୁଥିଲା ବୋଲେ ମୁଇଁ ଦୁକାନ ଆଡ଼େ ନେଇ ଗଲି। ଯାଇଥିଲି, ଫେର୍ ପଲେଇ ଆଇଲି କହୁଁ। ତ ବଇସେ ଇନେ। ତ ଭାବଲି ଆଜି ଗୋଟେ ମାନେ ସ୍ପେଶାଲ୍ ଗୋଟେ କିଛି କରୁ, ମୋତେ ଗୋଟେ କିଛି ଡିଫରେଣ୍ଟ ଟାଇପ୍ର ଖାଇକେ ଯେ ମନ ଲାଗୁଛି ହେଲା। ତ ଭାବଲି କାଣା କରବି କାଣା କରବି, ଇନେ ବସିକିରି ଦେଖିପାରୁଥିବି ଚଉରା ପାଖେ ବଇଛେ ଆଉ ଭାବୁଛେ ଯେ କାଣା କରବି କାଣା କରବି। ତାପରେ ମୋର୍ ମନେ ପଡ଼ିଲା ଯେ ମାନେ ମୁଇଁ ଯେତେବେଲେ ହାଇଦ୍ରାବାଦ ଯାଇଥିଲି ରାମଜୀ ଫିଲ୍ମ ସିଟି, ସେନେ ଗୋଟେ ମାନେ ରାମଜୀ ଫିଲ୍ମ ସିଟି ଭିତରକେ ଯଦି ଆପଣମାନେ ଯିବେ ନା, ତ ସେ ଭିତରେ ଆପଣମାନକେ ଖାନା ଯେନ୍ ଗୋଟେ ୱାନ୍ ଡେର ଯେନ୍ ଟିକଟ୍ ଆପଣମାନେ ବୁକ୍ କରିଥିବେ, ସେ ଟିକଟ୍ରେ ଆପଣମାନଙ୍କର ଖାନା ପିନା ବି ଏଡ଼୍ ଥିସି। ତ ସେ ମାନେ ଆମର୍ ତ ଥିଲା, କେନ୍ତା ଥିସି ନି ଥିସି କହି ନି ପାରେ। ତ ସେ ଭିତରେ ରେଷ୍ଟୁରାଣ୍ଟ ଥିସି, ତ ସେନେ ଖାନା ପିନା ବୋଧେ ଥିସି କି କାଣା, ଆମର୍ ଥି ଥିଲା ଏଡ଼୍। ତ ଆଉ ଆମକେ ପଡ଼ିଥିଲା ସେତେବେଲେ 1700, 1700 କାଣା ଗୋଟେ ହାବା ଥିଲା ଲେଖା ଲାଗଲା ମୋତେ, ସେଥିର୍ଲାଗି ଦେଖିଲି। ତ ସେନେ ମୋତେ ଗୋଟେ ନା ଖିରିଟେ ମିଳିଥିଲା, ମାନେ ବହୁତ ସାରା ଆଇଟମ୍ ଥିଲା, ମାରବାଡ଼ି ହୋଟେଲରେ ନା, ତ ବହୁତ ସାରା ଆଇଟମ୍ ଥିଲା। ତ ସେନେ ଗୋଟେ ଖିରିଟେ ଖାଇଥିଲି ମୁଇଁ। ଆଉ ସେଟା ହଉଛେ କାଁ ଖିରି ଆପଣମାନେ ଗେସ୍, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର କହୁନ୍, ସେଟା ହଉଛେ ମୁଙ୍ଗ ଦାଇଲର ଖିରି। ମାନେ ବିଲକୁଲ ବି ମାନେ ମୋତେ ବିଲିଭ୍ ନି ହଉଥିଲା। ଆପଣମାନେ ବି କେବେ ବିଶ୍ୱାସ କରିଥିବେ ଯେ ମୁଗ ଡାଲିର ଖିରି ହେସି କହିକିରି? କେହି ନି ଜାଣିଥିବେ। ମୁଗ ଡାଲିରେ ଆମେ କାଣା ମୁଗ ଡାଲିର ପିଠା ବନସି, ମୁଗ ଡାଲିର ମୁଗରି ବନସି, ମୁଗ ଡାଲିର ବର୍ଫି ବନସି, ମୁଗ ଡାଲିର ହଲୁଆ ବନସି, ବାକି ମୁଗ ଡାଲିର ଖିରି ବେଲେ ଟିକେ ଦିମାଗରେ ଇଏ ଆସୁଥିଲା। ଆଉ ମୁଇଁ ସେତେବେଳେ 6 ମାସ ଆଗନୁ ଯେତେବେଳେ ଅନଲାଇନ୍ରେ ବି ଖୋଜିଥିଲି, ସେତେବେଳେ ମୋତେ ନି ମିଳିଥିଲା। ତ ମୁଇଁ ଟ୍ରାଏ କରିଥିଲି ସେତେବେଳେ, ମୁଇଁ ଟିକେ ମାନେ ଗୋଟେ ଜିନିଷଟା ଇନଗ୍ରିଡ଼ିଏଣ୍ଟଟା ଦେବାର୍ ଲାଗି ସେନେ ଭୁଲି ଯାଇଥିଲି, ସେଇଟା ଥିଲା ଗୁରସ୍। ତ ଏଥର ପୁରା ପରଫେକ୍ଟରେ କରିଛେଁ। ତ ଭାବିଲି ଆଇଛି ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେସି, ଯେନ୍ଟା ମାନେ ତାର ପିଓର ବନେଇଥିଲା ଯେନ୍ଟା, ତ ସେ ଟାଇପ୍ର ଖିରିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଖେନ୍ ମୋର ଖାଇବାର୍ ଲାଗି ବି ହେଇଯିବା, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେବି। ବାକି ସବୁ ଇନଗ୍ରିଡ଼ିଏଣ୍ଟ ନିନ, ସବୁ ଜିନିଷ୍ ନିନ, ଫିର୍ ବି ଘରେ ଯେନ୍ଟା ଥିବା ଆମେ ସେଥିରେ ବି ବେଷ୍ଟ ବନେଇ ପାର୍ମା। ତ ଚାଲୁନ୍ ଫିର୍ ବନାମା। ଆଉ ଆପଣମାନକେ ବି ମୁଇଁ ବି ବନାବା ସାଙ୍ଗେ ସାଙ୍ଗେ ଆପଣମାନେ, ମୁଇଁ ତ ଜାନିଛେଁ, ବାକି ଆପଣମାନେ ବି ଶିଖୁନ୍ ଆଉ ଜାନୁନ୍। ଆଉ ଆପଣମାନେ ବି ଏଖେନ୍ ଯେହେତୁ ଶ୍ରାବଣ ଆସୁଛେ ନା, ଏଖେନ୍ ତ ଶ୍ରାବଣ ମାସଟା ଗୋଟେ ଶ୍ରାବଣ ମାସରେ ଆଇଁଷ ବିଷର ବହୁତ ଲୋକ ଖାଆନ୍ତି। ତ ଶ୍ରାବଣ ମାସରେ ଯେନ୍ ସୋମବାର ଦିନ ଯଦି ଆପଣମାନେ କିଛି କରବାର୍ ଲାଗି ଚାହୁଁଥିବେ, ତ ଆପଣମାନଙ୍କ ପାଖେ ତ ମୁଗ ଦାଲ ସମସ୍ତଙ୍କର ଘରେ ଆଭେଲେବୁଲ୍, ଗୁରସ୍ ବି ଆଭେଲେବୁଲ୍ ଥିସି, ତ ଆପଣମାନେ ସେଟା ବନେଇକିରି ଖାଇପାରିବେ ନିଶ୍ଚିତ ଭାବରେ। ତ ଚାଲୁନ୍ ଫେର୍ ଯିମା କିଚେନ୍କେ ଆଉ ତାର୍ ପରେ ଯାଇକିରି ବନାମା। ତ କିଚେନ୍କେ ହେଇଗଲା ଏଣ୍ଟ୍ରି। ତ ଇନା ଦେଖିପାରୁଛନ୍, ମୁଇଁ ଗୁରସ୍ ଗରମ କରିକି ବସେଇ ଦେଇଛେଁ। ତାପରେ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ଆମକେ ବନାବାର୍ ଲାଗି, ସେଇ ଜିନିଷଟା ବନାବାର୍ ଲାଗି ଏଥିରେ ପହଲା ତ ଇନଗ୍ରିଡ଼ିଏଣ୍ଟ ହଉଛେ ଆମର ମୁଗ ଦାଲ, ଯେନ୍ଟାକି ଇଟା ମୁଇଁ ଧୁଇକିରି ନେଇଯାଇଛେଁ। ଦେଖିପାରୁଥିବେ ଆପଣମାନେ, ଧୁଇକିରି ଇଟା ମୁଇଁ ମୁଗ ଦାଲ ଯେ ନେଇଛେଁ, ମୋତେ ଯେତ୍କି ବନାବାର୍ ଅଛେ ସେ ଅନୁସାରେ ନେଇଛେଁ। ତାପରେ ଇନେ ଦେମା ଇଲାଇଚି ପାଉଡ଼ର। ତାପରେ ସେଇଟା ଲାଗି ନେମା ଆମେ ଘି, ଏଇଟା ଅନେକ ଘି ଆଏ। ତାପରେ ଇନେ ଦେମା ଆମେ ଗୁରସ୍। ତାରପରେ ଇନେ ଦେମା ଆମେ ଗୁଡ଼, ଏଥିରେ ୟୁଜ୍ କରାଯିବା। ଏଥିରେ ଚିନି ବିଲକୁଲ ବି ୟୁଜ୍ କରବେନି, ଗୁଡ଼ କଲେ ତାର ଟେଷ୍ଟଟା ଗୋଟେ ଡିଫରେଣ୍ଟ ଟାଇପ୍ର ଆସି। ତାରପରେ ପାଏନ୍। ଏତ୍କି ସାମାନରେ ଆମେ ଆଜ ବନାମା ଆମର୍ ମୁଗଡାଲ ଖିରି। ତ ଦେଖିପାରୁଛନ୍, ବେଶୀ ନି, ମୋର୍ ପାଖେ ଡ୍ରାଏ ଫ୍ରୁଟ୍ ନିନ, ଆପଣମାନଙ୍କର ପାଖେ ଡ୍ରାଏ ଫ୍ରୁଟ୍ ଥିବା, ଯେନ୍ଟାକି କାଜୁ ହେଲା, କିସମିସ୍ ହେଲା, ବାଦାମ ହେଲା କିମ୍ବା କୋକୋନଟ୍ ହେଲା, ଯେନ୍ ସେଇଟା ବି ଥିବା ଆପଣମାନଙ୍କ ପାଖେ, ଆପଣମାନେ ସେଥିରେ ୟୁଜ୍ କରିପାରିବେ। ହେନ୍ତା କିଛି ବାରଣ ନିନ ଯେ ଇଥି ଇଟା ୟୁଜ୍ କରି ନି ହୁଏ। ମୋର୍ ପାଖେ ବାଦାମ ଥିଲା, ବାକି ମୋତେ ଖିରିରେ ବାଦାମ ଦେଇକି ଯେ ଭଲ୍ ନି ଲାଗେ, ତ ସେଥିଲାଗି ବୋଲିକେ ମୁଇଁ ବାଦାମକେ ୟୁଜ୍ ନି କଲି। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। Pressure cooker.
ଗୁରସ୍ ଆମର ଗରମ ହଉଛେ। ଆଉ ଟିକେ କ୍ୟାମେରାଟା ପାଖକେ ନେଇଯାଉଛେ, ଆପଣମାନେ ଦେଖିପାରବେ। ତ ପ୍ରେସର କୁକର୍ ମୋର ଗରମ ହେଇଗଲାନ। ତ ଇନେ ମୁଇଁ ଘି ଦେଉଛେ। ଆପଣମାନଙ୍କର ପାଖେ ଅପସନାଲ୍ ହେ ଯେ ଆପଣ ମାନେ ମୁଗ ଡାଲଟା ଭାଜବେ ନି ଭାଜବେ, ସେଟା ଅପସନାଲ୍ ହେ, ନି ଭାଜିଲେ ବି ଚଲବା। ବାକି ମୁଇଁ ଟିକେ ଭାଜି ଦଉଛେ, ଆଉ ଘିରେ ଭାଜିଲେ ଟିକେ ବେଶୀ ଭଲ ଲାଗ୍ସି। ଆଉ ଟିକେ ଘି ଯଦି ନଉଛନ୍ ବେଲେ ଟିକେ ଏନ୍ତା ମାନେ କାଉ ମିଲ୍କ ନେବେ, ଯେନ୍ଟାକି ବେଶୀ ଟେଷ୍ଟ ଆଇବା। ନା ଦେଖୁନ୍, ମୋର 3 ଚାମଚ ଲେଖେ ଘି ଦେଇ ଦେଇଛେଁ। ତାପରେ ଏଇଟା ଧୁଆ ମୁଗ ଡାଲକେ ମୁଇଁ ଦେଇ ଦଉଛେ। ଏଇଟା ପୁରା ଅପସନ୍, ଆପଣ ଭାଜିବେ ହେଲେ ବି ଚଲବା, ନି ଭାଜିଲେ ବି ଚଲବା। ମାନେ ବେଶୀ ଟାଇମ୍ ଲାଗି ବି ନି ଭାଜିକେ ଲାଗି ଏখাନେ, ଜଷ୍ଟ ଟିକେ। କାହିଁକି ବେଶୀ ଭାଜିଦେବେ ହେଲେ ଆପଣଙ୍କର ମୁଗ ଡାଲ ଜଲ୍ଦି ସିଝେନି। ତ ଏଇଟା ଦେଖୁନ୍, ମୁଁ ଦୁଇଥର ଜଷ୍ଟ ହଲେଇ ଦେଲି। ତାପରେ ଏଇନା ମୁଇଁ ଟିକେ ଇଲାଇଚି ପାଉଡ଼ର ଟିକେ ଜଷ୍ଟ ପକେଇ ଦଉଛେଁ, ଯେନ୍ଟାକି ମୋର୍ ଭାଜି ହେବା ଭଲ୍ ଫ୍ଲେଭର୍ ଆଇବା। ତାପରେ ଇନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ, ଆମେ ଯେତ୍କି ନେଇଛୁ ତାର ଡବଲ୍ ନେମା, ଯେତେ ମୁଗ ଡାଲ ନେଇଛୁ ତାର ଡବଲ୍ ପାଏନ୍ ନେମା। ଦୁଇ ଗିନା ମୁଇଁ ଦେଇଦେଲି। ଆଉ ଟିକେ ଲାଗିଥିତା, ତ ଆଉ ଟିକେ ଦେଇକିରି ଆଉ ଟିକେ ଅଧିକା ଦେଇ ଦଉଛେ, ମାନେ ଦୁଇ ଗିନା ଆଉ ଟିକେ ଅଧିକା ଦେବେ ଆପଣମାନେ ତାର କ୍ୱାଣ୍ଟିଟି। ଦୁଇ ଗିନା ତାର କ୍ୱାଣ୍ଟିଟି ଏ, ବାକି ଟିକେ ଅଧିକା ଦେଲେ କାଣା କି ଟିକେ ଲିକ୍ୱିଡ଼ ଟାଇପ୍ର ରହିଯିବା ସେ ଟିକେ ଭଲସେ। ତ ଏଇଟା ହେଇଗଲା ଆମର। ତାପରେ ଆମେ ଏখাନ ପ୍ରେସର କୁକର୍କେ ବନ୍ଦ କରିଦେମା। ଦୁଇଟା କେତେ ସିଟି ଆସିକେ ଯେ ଦେମା। ତ ଏଇଟା ଆମର ଦୁଇଟା ସିଟି ଆସବା, ତାପରେ 5-10 ମିନିଟ୍ ରେଷ୍ଟ କରିଦେମା, ତାରପରେ ଯାଇକିରି ଆମେ ଭେଟଘାଟ ହେମା। ତ ଏଟାକେ ଆମେ ଏଖେନ୍ ପ୍ରେସର କୁକର୍ ଦେଇଦେଲା ଆଞ୍ଚରେ, ଫୁଲ୍ ଆଞ୍ଚରେ ସିଟି ଆସିଯିବା ଏଖେନ୍। ତାରପରେ ଆମେ କାଁ କର୍ମା, ଏଟାକେ ଦେଖୁନ୍ କମ୍ ଆଞ୍ଚରେ ଦେଇ ଦେଇଛେଁ, ପୁରା ଜିରୋ ଫ୍ଲେମ୍ରେ ଦେଇ ଦେଇଛେଁ। ଟିକେ ଏତ୍କିରେ ହଉଥାଉ। ସେ ତାର ଭିତରେ ଆମର ଗୁରସ୍କେ ଏଠାନେ ଗୁଡ଼ ସ୍ୱାଦ ଅନୁସାରେ ନେମା। ଗୁଡ଼ଟା ଟିକେ ବେଶୀ ନେବେ, କାଁଜେ କି ମାନେ ଗୁଡ଼ଟା ଆମର କମ୍ ଲାଗ୍ସି କିନି, ହେଥିର୍ ଲାଗି ବୋଲିକିରି। ଆମର ସେଆଡ଼େ ହେବାର୍କେ ଗୁଡ଼ଟା ବି ଆମର ଇନେ ମେଲ୍ଟ ହେଇଯିବା ବଢ଼ିଆ ସେ, ଯେନ୍ଥି ଦ୍ୱାରା ଆମର ଟାଇମ୍ ବି ବେଶୀ ୱେଷ୍ଟ ନି ହୁଏ। ଆଉ ଆପଣମାନଙ୍କର ପାଖେ ପାଉଡ଼ର ଗୁଡ଼ ଅଛେ ବୋଲେ ତ ପାଉଡ଼ର ଗୁଡ଼ ଦେଇପାରବେ, ନହେଲେ ଏଇଟାକେ କୁରିକିରି ଦେଇପାରବେ। ଏଖେନ୍ ମୁଇଁ କୁରି କାଁଜେ ହଦରଲି ବୋଲିକିରି ଏନ୍ତା ଦେଇଦେଲି ଗୁଡ଼କେ, ନହେଲେ ଆପଣ ପଗଲେ ଅଲଗା ନେ ଟଗଲେ ଦେବେ, ତାରପରେ ବି ଦେଇପାରବେ। ତ ଏଇଟାକେ ଏନ୍ତା ମିଶାଇ ଦଉଥିମା ଆମେ ଗୁଡ଼ଟାକେ। ଆଉ ଗୁଡ଼ ମିଶାଲା ପରେ ତାର କଲର୍ ଗୁରସର ଦେଖିପାରୁଛନ୍ କେତେ ସୁନ୍ଦର ଆସୁଛେ ଯେ, ବହୁତ ସୁନ୍ଦର ଡାର୍କ କଲର୍ ଆସୁଛେ, ହ୍ୱାଇଟ୍ କଲର୍ ଗୁଡ଼ଟା ଦେଖୁନ୍। ଗୁରସକେ ମୁଇଁ ବନ୍ଦ କରିଦେଇଛେଁ। ଆପଣମାନେ ଗୁରସ୍ ଆଉ ଗୁଡ଼କେ ଏକା ସାଙ୍ଗେ ନେଇ ଦେବେ, ନହେଲେ ଫାଟବାର ବି ଚାନ୍ସ ଥିସି। ବାକି ମୁଇଁ ଏନେ ଦେଇ ଦେଇଛେଁ, ଭୁଲିକିରି ଦେଇଦେଲି, ବାକି ମୋରଟା ନି ଫାଟି। ଫିର୍ ଆପଣମାନେ ଦେଖିକିରି ଦେବେ, ଗୁରସରେ ନି ଦେବେ, ପାଏନ୍ରେ ଗରମ କରିକିରି ଦେଇଦେବେ। ଏଇଟା ଦେଖୁନ୍ ଆମର ହେଇଛେ। ତାପରେ ଏଇଟାକେ ଆମେ ବନ୍ଦ କରିଦେମା ଏଖେନ୍, ତାପରେ ଟିକେ ଥଣ୍ଡା ହେଇକେ ଦେମା। ଏଇଟା ବନ୍ଦ ହେଇଗଲାନ।
ମୋର୍ ପାଏନ୍ ସବୁ ଶୁଷି ଦେଇଛେ, ଆଉ ଟିକେ ପାଏନ୍ ଲାଗିଥିଲେ ବି ହେଇଥିତା। ବାକି ଇଟା ଦାନା ଦାନା ନି ରହିବାର କଥା, ଫଟା ଫଟା, ଏଇଟା ପୁରା ମେଲ୍ଟ ହେବାର କଥା। ଆଉ ଦେଖୁନ୍, ଏଇଟା ସିଝି ଯାଇଛେ ବଢ଼ିଆ ସେ, ତ ମୁଇଁ ଏଥିରେ ମେଲ୍ଟ କରିଦଉଛେ ଏଇଟାକେ। ଯେହେତୁ ଏଥିରେ ଗୁଡ଼ ମିଶିଛେ, ଆମକେ ଗୁଡ଼ ଦେବାର ଦରକାର ନାଇଁନ। କ୍ଲିୟର ଯେନ୍ତା ଦିଶବା। ଏଥିରେ ଆମେ ଦେଇଦେମା ଏଇଟାକେ। ଏଇଟା ଗରମ ଥିବା ବେଲେ ଦେବେ, ଥଣ୍ଡା ହେଲେ ନି ଦେବେ। ଗୁଡ଼ଟା ମୋର ଗରମ ଅଛି ନ। ଆଉ ହଁ, ଦାଇଲ ସିଝାଲା ବେଲେ କିନି ସେତେବେଲେ ଆପଣମାନେ ନା ନୁନ୍ ଟିକେ ଦେବେ, କାହିଁକି ଆମେ ଓଡ଼ିଆ ଲୋକ ନା ବିନା ନୁନ୍ରେ ଆମର୍ ପୂଜା ପରବରେ ଖାଲି ଆମେ ନୁନ୍ ନେଇ ଦଉ, ନହେଲେ ସବୁଥିରେ ତ ନୁନ୍ ଦେସୁଁ। ତ ଏଠାନେ ମୁଇଁ ଭୁଲି ଯାଇଥିଲି ନୁନ୍ ଟିକେ, ଗୋଟେ ଚୁଟକି ନୁନ୍ ନା ସିଝାଲା ବେଲେ ଦାଇଲ ପକେଇଦେବେ। ତାପରେ ଟିକେ ଭଲସେ ଚାଲ ମିଶାମା। ଏଟାକେ ଭଲସେ ଆମେ ମିଶାମା ଚଲାମା, ଦେଖୁନ୍ ପୁରା ଇଏ ହେବା ତକ। ଏନେ ଦେଖିପାରୁଛନ୍ କେନ୍ତା ବଏଲ୍ ହଉଛେ, କେତେ ସୁନ୍ଦର ବଏଲ୍ ହଉଛେ, ବହୁତ ସୁନ୍ଦର ଦିଶୁଛେ। ତ ଆପଣ ଏଇଟା ଯଦି ଟିକେ ପତଲା କରବେ ବୋଲେ ପଛେ ଫେର୍ ମୋଟା ହେଇଯିବା। ତ ଏଠାନେ ଦେଖୁନ୍ ଏତ୍କି ଥିକନେସ୍ ଅଛେ, ଆଉ ମୁଇଁ ଏଠାରେ ଦେଇ ଦଉଛେ, ମାନେ କାଁ କହିବି, ଏଟା ଇଲାଇଚି ପାଉଡ଼ର ହେ। ଇଲାଇଚି ପାଉଡ଼ର ଟିକେ ଜହ ଦେବେ, କାହିଁକି ଫ୍ଲେଭର ଭଲ ଆଇବା ତାର। ଆଉ ବିଲକୁଲ ବି ଜଣା ନି ପଡ଼େ ଯେ ଏଇଟା ମୁଗ ଦାଲର ଖିରି ହେ କହିକିରି। କେତେ ବଢ଼ିଆ ଦିଶୁଛେ, ବହୁତ କମ୍ ସମୟ ଥି ଆପଣକେ ମିଲିଯିବା ଏଇ ଖିରି। ଇଲାଇଚି ପାଉଡ଼ର ଦେଇଦେଲି, ବନ୍ଦ କରିଦେଲି। ତାରପରେ ଆଉ ଟିକେ କାମ ରହିଗଲା ଆମର ଯେନ୍ଟା କର୍ମାର। ଏଟା ହଉଛି ଏନେ ଗ୍ୟାସ୍ ଗରମ କର୍ମା। ତ ଏନେ କଢ଼େଇ ଗରମ କରିଛେଁ, ଆଉ ବଡ଼ ବଡ଼ ବାଲା ପ୍ୟାକେଟ୍ର ଘିଟା ସରିଗଲା, ଆଉ ଟିକେ ଜଷ୍ଟ ଅଛେ। ତ ମୁଇଁ ଭାବଲି ଯେ ଏଇଟା ଗୋଟେ 10 ଟଙ୍କିଆ ବାଲା ଅନେକ ଘି ପ୍ୟାକେଟ୍ଟେ, ତ ଏଥିରେ ଘିଟାକେ ଦେଇଦଉଁ, କାହିଁକି ଆମେ ଡ୍ରାଏ ଫ୍ରୁଟ୍ସ ନି ଦେଇ। ଡ୍ରାଏ ଫ୍ରୁଟ୍ ଦେଇଥିଲେ କାଣା କି ଉପରେ ଆମର କାଁ କହିବି ଭାଜିକିରି ଦେଇଥିତା, ତ ଘିର ଫ୍ଲେଭର ଆଇଥିତା। ବାକି ସେଟା ନି ହୁଏ, ତ ଆମେ ଘି ଟିକେ ଉପରେ ଏକ୍ସଟ୍ରା ଦେଇଦେମା, ଯେନ୍ଥିରେ କି ତାର ଟେଷ୍ଟଟା ବହୁତ ବଢ଼ିଆ ଆଇବା।
ଘିର ବାସ୍ନା ଯେନ୍ ଆସୁଛେ ଯେ ପୁରା ଗାଈ ଘି ମହକି ଯାଉଛେ ପୁରା କହୁନ୍ତନି। ତ 10 ଟଙ୍କିଆ ଘିରେ ବି ଭଲ୍ ବାସ୍ନା ହଉଛି। ତ ଏଇଟାକେ ଆମେ ଇନେ ଉପରେ ଦେଇଦେମା। ଆପଣମାନେ ଯଦି ଘି ପସନ୍ଦ ନି କରନ୍ ବୋଇଲେ ନି ଦେବେ। ଆଉ ମୁଇଁ ଟିକେ ଦେଇ ଦେଇଛେ, ଘରର ଲୋକ କାଁ କହିବେ ନି କହିବେ କେ ଜାଣିଛି। ତ ଏଇଟା ହେଇଗଲା ମୋର୍ ମୁଗଡାଲି ଖିରି। ତ ଚାଲ ସର୍ଭ କର୍ମା। ତ